ଏ ଲୋକଟା ଏଠିକି କ'ଣ ପାଇଁ ଆସିଛି?
ତମର ମନେ ରଖିବା ଉଚିତ, ଏ ଘରେ ଚାକରମାନେ ସାମ୍ନା ଦ୍ୱାର ନୁହଁ, ପଛ ଦ୍ୱାରରେ ଯା ଆସ କରନ୍ତି।
ତମେ ଭୁଲି ଯାଉଛ ଯେ ମୁଁ ତମ ଘରର ଚାକର ନୁହେଁ, ଆଉ ତମ ମୁହଁ ଦେଖିବାର ମୋର କୌଣସି ଆଗ୍ରହ ନାହିଁ। ମୁଁ ଏଠିକି ମୋ ଝିଅକୁ ଖୋଜିବାକୁ ଆସିଛି ଆଉ ତମଠୁ କୈଫିୟତ ମାଗିବାକୁ ଆସିଛି।
ଏ ଘରର ଗୋଟାଏ ନିୟମ ଅଛି, ଯେ କେହି ଲୋକ ସାମ୍ନା ଦରଜା ଦେଇ ମୁଣ୍ଡ ଟେକି ଏ ଘରକୁ ଆସିପାରିବନି କି ଆମକୁ କୈଫତ ମାଗିପାରିବନି, ସେ କଥା ଚଳିବନି। ସରଗମ ମହଲର ଗୋଟାଏ ନିର୍ଦ୍ଦିଷ୍ଟ ରୀତି ନୀତି କାଇଦା ସବୁକିଛି ଅଲଗା। ତମର ଯଦି କିଛି କଥାବାର୍ତ୍ତା କରିବାର ଅଛି, ତାହେଲେ ଶିଲାକୁ ସିଧାସଳଖ ପ୍ରଶ୍ନ ପଚାରିପାର। କାରଣ ଚାକର ଚାକରାଣୀମାନଙ୍କର ଆପତ୍ତି ଅଭିଯୋଗ ଶୁଣିବା ଛଡ଼ା ଏ ମହଲର ଲୋକମାନଙ୍କର ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ କାମ ଅଛି।